ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ଏବଂ ସରଳ ଭାଷଣଟିଏ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଅଛି। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହେଇଛୁ, ତାହା ଆମେ ସମସ୍ତେ ଜାଣିଛେ। ଆଜି ହେଉଛି ଅଗଷ୍ଟ 15 ତାରିଖ, 2024 ମସିହା। ଆମ ଦେଶର 80ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଆମେ ଏହି ଜାତୀୟ ପତାକା ତଲେ ଏକତ୍ରିତ ହୋଇଛୁ। ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋର କହିବାରେ କୌଣସି ତ୍ରୁଟି ପରିଲକ୍ଷିତ ହେଲେ କ୍ଷମା କରିବେ। 15 ଅଗଷ୍ଟ 1947 ମସିହା ଆମ ଦେଶ ପରାଧୀନତାର ଶୃଙ୍ଖଳ ଭାଙ୍ଗି ସ୍ୱାଧୀନତାର ସୂର୍ଯ୍ୟ ଉଦୟ ଦେଖିଥିଲା। ଏହି ସ୍ୱାଧୀନତା ଆମକୁ କେବଳ ଉପହାର ଭାବରେ ମିଳିନଥିଲା। ଏହା ପଛରେ ଥିଲା ଅସଂଖ୍ୟ ବୀର ସ୍ୱାଧୀନତା ସଂଗ୍ରାମ ଓ ଅଦମ୍ୟ ସାହସ, ତ୍ୟାଗ, ବଳିଦାନ ଓ ଦେଶ ପ୍ରେମ। ମହାତ୍ମା ଗାନ୍ଧୀଙ୍କ ଅହିଂସା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦେଶପ୍ରେମ, ଭଗତ ସିଂହଙ୍କ ବୀରତ୍ୱ, ଚନ୍ଦ୍ରଶେଖର ବୀରଙ୍କ ବଳିଦାନ, ଆଜାଦଙ୍କ ସାହସ ଏବଂ ଅନେକ ଅଜଣା ଆମ ସ୍ୱାଧୀନତା ଭିତ୍ତି ସୃଷ୍ଟି କରିଛି। ସ୍ୱାଧୀନତା ଦିବସ ଏକ ଉତ୍ସବ ନୁହେଁ, ଏହା ଆମର କର୍ତ୍ତବ୍ୟକୁ ସ୍ମରଣ କରାଏ। ଆମେ ସମସ୍ତେ ଭାରତ ଦାୟିତ୍ୱବାନ ନାଗରିକ। ଦେଶର ଏକତା, ଅଖଣ୍ଡତା ଓ ସମ୍ବିଧାନର ମୂଲ୍ୟବୋଧକୁ ସମ୍ମାନ କରିବା ଆମର ପବିତ୍ର କର୍ତ୍ତବ୍ୟ। ଭାରତ ହେଉଛି ବିଭିନ୍ନ ଭାଷା, ଧର୍ମ, ସଂସ୍କୃତି ଓ ପରମ୍ପରା ଦେଶ। ଏତେ ବିବିଧତା ମଧ୍ୟରେ ଆମର ଏକତା ହିଁ ଆମର ସବୁଠାରୁ ବଡ଼ ଶକ୍ତି। ଏହି ଏକତା ବଳକୁ ବିଶ୍ୱ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଆଜି ଭାରତ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ଶିକ୍ଷା, କ୍ରୀଡ଼ା ଓ କୃଷିକୁ ସ୍ପର୍ଶ କରୁଛି। ଏହା ମହାକାଶ କ୍ଷେତ୍ରରେ ନୂଆ ଉଚ୍ଚ ଅଗ୍ରଗତିକୁ ଆହୁରି ଆଗକୁ ନେବାର ଦାୟିତ୍ୱ ଆମ ଯୁବପିଢ଼ିର। ଆମେ ଛାତ୍ରଛାତ୍ରୀ ଭାବେ ନିଷ୍ଠାର ସହ ପାଠପଢ଼ା କରିବା, ଶୃଙ୍ଖଳା ପାଳନ କରିବା, ପରିବେଶକୁ ସୁରକ୍ଷା କରିବା, ଦୁର୍ନୀତି ଓ ଅନ୍ୟାୟର ବିରୋଧ କରିବା ଏବଂ ସମସ୍ତଙ୍କର ପ୍ରତି ସମ୍ମାନ ଓ ସହଯୋଗର ଭାବନା ରଖିବା ଉଚିତ। ଏହି ଛୋଟ ପଦକ୍ଷେପ ହିଁ ଭାରତର ଉଜ୍ଜଳ ଓ ଭବିଷ୍ୟତ ଗଢ଼ିବ। ଆସନ୍ତୁ, ଆଜି ଏହି ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା, ଆମ ଦେଶର ସମ୍ମାନକୁ ସର୍ବଦା ଅକ୍ଷୁଣ୍ଣ ରଖିବା, ସତ୍ୟ, ନ୍ୟାୟ ଓ ମାନବିକତା ପଥରେ ଚାଲିବା ଏବଂ ଭାରତର ବିଶ୍ୱର ଓ ସର୍ବଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିବା ଆମ ନିଜର ସର୍ବୋତ୍ତମ ଅବଦାନ ଦେବା। ମୋର ଭାଷଣକୁ ଶେଷ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଏକ ସ୍ୱରରେ କହିବା, ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ। ଧନ୍ୟବାଦ। ଆପଣମାନଙ୍କୁ ଏହି ଭାଷଣଟିଏ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।